ତେବେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ପ୍ରୋଫାଇଲ ଉପରେ ପ୍ରଫେସନାଲ ଡ୍ୟାସବୋର୍ଡକୁ ଗଲା ପରେ ଏବଂ ସେଠାରେ ଉପରେ ଥିବା ଏଇ ଯୋଉ ଚାରି ପାଞ୍ଚଟି ସେକ୍ସନ ଦେଖାଉଛି, ଯାହାକି home, insight, content, growth and monetization, ସବା ଲାଷ୍ଟରେ ଥିବା ଯେଉଁ ମନିଟାଇଜେସନ ସେକ୍ସନ ଅଛି, ତାକୁ ଯଦି ଆପଣମାନେ ଟଚ୍ କରୁଛନ୍ତି, ତ ଏଇଭଳି ଇଣ୍ଟରଫେସ କିଛି ଓପନ ହେଇକି ଆସୁଛି। ତେବେ କଣ କଣ ଆସୁଛି ନା, ଗୋଟେ ଆସୁଛି ମନିଟାଇଜେସନ ଷ୍ଟାଟସ, ତା ତଳକୁ ଟୁଲ୍ସ ସବୁ ଆସୁଛି। ତଳକୁ ଯୋଉ ଷ୍ଟାର ତିନୋଟି ଦେଇଛି, ଯୋଉ ଟୁଲ୍ସ, ଷ୍ଟାର, ସବସ୍କ୍ରିପସନ ଆଉ ପାର୍ଟନରସିପ ଆଡ୍, ଏଇ ତିନୋଟି your tools means ଏଇ ତିନୋଟି ଟୁଲ୍ସ ମୋ ଆଇଡି ବା ମୋ ପ୍ରୋଫାଇଲର ଆଇଡି କୁ ମିଳି ସାରିଅଛି। ତା ତଳକୁ ଦେଖନ୍ତୁ, not yet eligible, ଯାହାକି ଆଉ ତିନୋଟି ସେକ୍ସନ ମଧ୍ୟ ଦେଇଛି। ତାର ମାନେ କଣ ଲେଖିଛି ତଳକୁ ନା, "As you grow your audience, you will unlock more ways to make money." ମାନେ ଆପଣ ଯଦି ଆହୁରି ମାଧ୍ୟମ ଦେଇ ଇନକମ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସବୁ ଜିନିଷ ମାନେ କଣ ନା, ଆପଣ ମୋର we ହଉଛି ମନି ମେକିଂ ର ଆପଣ ଅଡିଏନ୍ସଙ୍କ ସହିତ ଗ୍ରୋଥ କରିବା ପାଇଁ ପଡିବ। ତେଣୁକରି କେମିତି କରିବେ ନା, ଆଡ୍ସ ଅନ୍ ରିଲ୍ସ, ବୋନସ୍ ଆଉ ଇନଷ୍ଟ୍ରିମ୍ ଆଡ୍ସ। ଆପଣ ଯଦି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ଲଙ୍ଗ ହେଇଯାଉ, ସର୍ଟସ ହେଇଯାଉ ବା ରିଲ୍ସ ହେଇଯାଉ, ଏସବୁ ଯେତେବେଳେ ଲଗାତାର ଭାବରେ ପୋଷ୍ଟ କରିବେ ଓରିଜିନାଲ କଣ୍ଟେଣ୍ଟ, ତେବେ ଏଇ ସବୁ ଜିନିଷ ଆପଣଙ୍କୁ ଏଇ ଯୋଉ ତିନୋଟି ଏଠି your tools ମିଳିଯାଇଛି, ଧୀରେ ଧୀରେ ଏସବୁ ଟୁଲ୍ସ ଆପଣଙ୍କୁ ମିଳିଯିବ। ତେଣୁକରି ପ୍ରଥମ ଦେଖିବା ମନିଟାଇଜେସନ ସେକ୍ସନରେ ଯୋଉ ମନିଟାଇଜେସନ ଷ୍ଟାଟସ ଦେଇଛି, "Your profile is earning money. Great job. Your profile's content is earning money." ମାନେ ଏଠି ଫେସବୁକ୍ ଜଣେଇ ଦଉଛି ଯେ ଆପଣଙ୍କୁ କଂଗ୍ରାଚୁଲେସନ ଭଳି ବା ସମ୍ବୋଧିତ କଲା ଭଳି ଜଣାଉଛି, ଗ୍ରେଟ୍ ଜବ୍, ଆପଣଙ୍କ କରୁଥିବା କଣ୍ଟେଣ୍ଟ ବା ଆପଣଙ୍କର ଫେସବୁକ୍ ଉପରେ କରୁଥିବା କାମ ସବୁ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆପଣଙ୍କ ପ୍ରୋଫାଇଲର କଣ୍ଟେଣ୍ଟ ମାନେ କଣ ରୋଜଗାରକ୍ଷମ। ତେବେ ଆସନ୍ତୁ, କଣ କଣ ସବୁ କେମିତି କଣ ରହିଛି ରୋଜଗାରକ୍ଷମ, ସେସବୁ ଦେଖିବା ପାଇଁ ଆମକୁ ତାପରେ ଟଚ୍ କରିବା ପାଇଁ ପଡିବ। ଦେନ୍ ଆମେ ସେଇ ପ୍ରୋଫାଇଲ ମନିଟାଇଜେସନ ଷ୍ଟାଟସ ଉପରେ ଟଚ୍ କରିବା। ଦେନ୍ ଯେତେବେଳେ ଆମେ ଟଚ୍ କରୁଛେ, ଏଇଭଳି ଇଣ୍ଟରଫେସ୍ ଓପନ ହେଇ ଆସୁଛି। ପ୍ରାୟ ଏଇ ଜିନିଷ ଆପଣଙ୍କୁ ଶୋ କରେ। କିଛି କିଛି ଭାଇମାନେ ଏଠି ବୁଝିପାରୁନାହାନ୍ତି, ମେସେଜ ବି କରୁଛନ୍ତି ଯେ ଆମ ପ୍ରୋଫାଇଲ ଯେତେବେଳେ ଆମେ ପ୍ରଫେସନାଲ ଡ୍ୟାସବୋର୍ଡକୁ ଯାଇ ଓପନ କରୁଛୁ, ତା ଦେହରେ ଥିବା ମନିଟାଇଜେସନ ସେକ୍ସନକୁ ଯାଇ ଦେଖିଲା ବେଳକୁ ଏଇଭଳି ଜିନିଷ ଆମକୁ ଶୋ କରୁଛି। ଆର ମାନେ କଣ ବନ୍ଧୁମାନେ ଦେଖନ୍ତୁ, ଆର ମାନେ ହଉଛି, ଆମେ ଟୋଟାଲ ଭଲସେ ବୁଝିବା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କଣ? "Your profile is active and earning. You are currently earning money with our monetization tools. Keep sharing unique and valuable content to earn money." ମାନେ ଏଠି ଟୋଟାଲ ଫେସବୁକ୍ ଜଣେଇଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆପଣଙ୍କ ପ୍ରୋଫାଇଲ ଅର୍ନିଂ କରିବା ପାଇଁ ଉପଯୁକ୍ତ ଅଟେ ଏବଂ ଆପଣମାନେ ବର୍ତ୍ତମାନ ଅର୍ନିଂ କରିବା ପାଇଁ ହେଲେ ଆମ ଟୁଲ୍ସ ମାଧ୍ୟମରେ। ଟୁଲ୍ସ କାହାକୁ କୁହାଯାଉଛି ନା, ଏଇ ସବୁ ଯୋଉ ଟୋଟାଲ ଛଅଟି ଅପସନ ଦେଇଛି, monetization, your tools, star, subscription ଆଉ partnership ads, ads on reels and ତଳକୁ ତଳ ଦେଖନ୍ତୁ ବୋନସ୍, ଇନଷ୍ଟ୍ରିମ୍ ଆଡ୍। ଏଇ ସବୁକୁ ଫେସବୁକ୍ ଭାଷାରେ କଣ କୁହାଯାଉଅଛି ନା, ଟୁଲ୍ସ କୁହାଯାଉଛି। ତ ଆପଣମାନଙ୍କୁ ସେଇ ଟୁଲ୍ସ ମାଧ୍ୟମରେ ଫେସବୁକ୍ ଜଣାଇ ଦଉଛି ଯେ ଏଇ ଟୁଲ୍ସ ମାଧ୍ୟମରେ ଆପଣ ନିଜ ପ୍ରୋଫାଇଲରେ ଇନକମ କରିପାରିବେ। କେମିତି କରିପାରିବେ ନା, "Keep sharing unique and valuable content to earn money." ସବୁବେଳେ ପାଇଁ ଆପଣଙ୍କ ଭ୍ୟାଲୁଏବଲ କଣ୍ଟେଣ୍ଟ ବନାନ୍ତୁ, ତାହା ଲଙ୍ଗ ହେଇଯାଉ, ଲଙ୍ଗ ହେଲେ ତ ବହୁତ ଭଲ। ଆଉ ପାରୁଛନ୍ତି ଯଦି ସମୟ ଅଭାବ ଅଛି, ସର୍ଟ ବି ଅପଲୋଡ କରନ୍ତୁ, ରିଲ୍ସ ବି ଅପଲୋଡ କରନ୍ତୁ, ଫଟୋ ପୋଷ୍ଟ କରନ୍ତୁ। ଆପଣଙ୍କୁ ଯେତେବେଳେ ଏଇ ସବୁଠୁ ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ ଏଇ ଆଡ୍ସ ଅନ୍ ରିଲ୍ସ ଆଉ ଇନଷ୍ଟ୍ରିମ୍ ଆଡ୍ସ ଏଇ ଦୁଇଟି ଯେତେବେଳେ ଟୁଲ୍ସ ମିଳିଯିବ ଆପଣମାନଙ୍କୁ, ସେତେବେଳକୁ ସବୁ ପୋଷ୍ଟରେ ପଇସା ମିଳିବ, ଫଟୋରେ ପଇସା ମିଳିବ। ଆଡ୍ ମାଧ୍ୟମରେ ଆପଣଙ୍କ ଭିଡିଓ ମଧ୍ୟରେ ଯଦି ଲଙ୍ଗ ଭିଡିଓ ପକାଉଛନ୍ତି, ଆପଣ ଭିଡିଓ ମାଧ୍ୟମରେ ଆଡ୍ ଚାଲିବ, ସେଇ ଆଡ୍ ମାଧ୍ୟମରେ ଆପଣ ମଧ୍ୟ ଇନଷ୍ଟ୍ରିମ୍ ଆଡ୍ସ ରୁ ପଇସା କମେଇ ପାରିବେ। ତ ଏଠାରେ ସବୁଠାରୁ ବଡ ଜିନିଷ ହଉଛି ଆଡ୍ସ ଅନ୍ ରିଲ୍ସ ଆଉ ଇନଷ୍ଟ୍ରିମ୍ ଆଡ୍ସ। ଆଉ ବୋନସ୍ ତ ଆପଣଙ୍କ ରିଲ୍ସ ଯେତେ ବଢିଆ ପରଫର୍ମ କରିବ, ବୋନସ୍ ମାଧ୍ୟମରେ ଆପଣମାନେ ଇନକମ କରିପାରିବେ। ତ କ୍ଲିୟର ହେଲେ? ତାପରେ ଦେଖିବା, ତଳକୁ ଦେଇଛି resource and tools. Resource and tools ରେ କଣ ଦେଇଛି ନା, ଦୁଇଟି ସେକ୍ସନ ଦେଇଛି। "See what tools are available. Learn which tools you are available for and find new way to earn money." ଏଟା ଦେଇଛି ଆପଣମାନଙ୍କ ପାଇଁ କଣ କଣ ଟୁଲ୍ସ ଆଭେଲେବଲ ହୋଇଅଛି, ଆପଣ ଯାହା ମାଧ୍ୟମରେ ଇନକମ କରିପାରିବେ ବା ମନି ଅର୍ନିଂ କରିପାରିବେ। ତେବେ ଦେଖିବା କଣ କଣ ଟୁଲ୍ସ ଆମ ପାଇଁ ଆଭେଲେବଲ ରହିଛି। ତାପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଓପନ ହେଇକି ଆସୁଛି। ଦେଖନ୍ତୁ, ମତେ ପ୍ରଥମରୁ your tools କରିକି ଯୋଉ ଲେଖିଦେଇଛି, ପ୍ରଥମରେ ମନିଟାଇଜେସନ ଷ୍ଟାଟସ ଲେଖିଛି, "Your profile is earning money. Great job. Your profile content is earning you money." ମାନେ ଆପଣଙ୍କର ପ୍ରୋଫାଇଲ ଆପଣଙ୍କୁ ଇନକମ୍ କରିଦେବ। Your tools, ତାପରେ ମତେ ତିନୋଟି ଜିନିଷ ଏଠି ଟୁଲ୍ସ ମିଳିଛି, ଯାହାକି ଏକରେ ଷ୍ଟାର, ଦୁଇରେ ସବସ୍କ୍ରିପସନ, ତିନିରେ ପାର୍ଟନରସିପ। ଏଇ ସବୁ ଜିନିଷ କଣ ଇଏ ମିଳିଛି ସତ, କିନ୍ତୁ ଏଇ ତିନୋଟି ଏତେ କାର୍ଯ୍ୟକାରୀ ନୁହେଁ। କାହିଁକି ନା ଷ୍ଟାର କଣ ନା ଆପଣ ଯେତେବେଳେ କୌଣସି ରିଲ୍ ଅପଲୋଡ କରିବେ ବା କୌଣସି ଭିଡିଓ ଅପଲୋଡ କରିବେ, ଆପଣଙ୍କର ଅରିଜିନାଲ ହେଇଥିବ, ଯଦି ଆପଣଙ୍କ ଫ୍ୟାନ୍ ସର୍କଲ ବା ଆପଣଙ୍କ ଫଲୋଅର୍ସ ମାନଙ୍କ ମନକୁ ବା ହୃଦୟକୁ ଛୁଇଁଲା, ସେମାନେ ସେଠାରେ କଣ କରନ୍ତି ନା ଷ୍ଟାର ଗିଫ୍ଟ କରନ୍ତି, ଯାହାକି ଆପଣଙ୍କୁ ସେଇଟା ମନି ଭାବରେ କନଭର୍ଟ ହୋଇ ମିଳିଥାଏ। ସବସ୍କ୍ରିପସନ କଣ ନା ଆପଣ ଯଦି ସବୁବେଳେ ପାଇଁ କୌଣସି ଭ୍ୟାଲୁଏବଲ କଣ୍ଟେଣ୍ଟ ଦଉଛନ୍ତି, ଆପଣଙ୍କ କଣ୍ଟେଣ୍ଟ ମାଧ୍ୟମରେ ଆପଣଙ୍କ ଫଲୋଅର୍ସ ବା ଆପଣ ସବସ୍କ୍ରାଇବର କିଛି ଉପକୃତ ହଉଛନ୍ତି, କିଛି ଶିଖୁଛନ୍ତି ବା କିଛି ଜେନେରାଲ ନଲେଜ ନେଉଛନ୍ତି, ସେମାନେ କଣ କରନ୍ତି, ତାଙ୍କୁ କିଛି ସ୍ପେଶାଲ ପର୍କ ଦବା ପାଇଁ ସେଥିପାଇଁ ସବସ୍କ୍ରିପସନ ସେମାନେ ଆପଣଙ୍କ ଠାରୁ ନେଇଥାନ୍ତି। ସବସ୍କ୍ରିପସନ ପାଇଁ ସେମାନଙ୍କୁ ବି ମନ୍ଥଲି ପେ କରିବା ପାଇଁ ପଡିଥାଏ। ତେଣୁକରି ଆପଣ ସବସ୍କ୍ରିପସନ ମାଧ୍ୟମରେ ମଧ୍ୟ ଇନକମ କରିପାରିବେ। କିନ୍ତୁ ଏଠି କାହିଁକି ବା ଆପଣଙ୍କୁ ଯିଏ ନୂଆ ନୂଆ ଫେସବୁକ୍ ଆସିଛନ୍ତି, ଫେସବୁକ୍ ଉପରେ ବା ବହୁତ ପୁରୁଣା ହେଲେ ବି ସୁଦ୍ଧା ସେମାନେ ମାନେ ପ୍ରଫେସନାଲ ମୋଡକୁ ଯାଇକି ଏସବୁ ଜିନିଷ କେବେ ପୋଷ୍ଟିଂ କରିନାହାନ୍ତି ବା ଭିଡିଓ କରିନାହାନ୍ତି, ସେମାନେ ଏସବୁ ଜିନିଷ ଜାଣିନଥାନ୍ତି ବା କାହିଁକି ସେମାନେ ନିଜେ ତ ଜାଣିନାହାନ୍ତି, ଅନ୍ୟମାନଙ୍କୁ ବା କଣ ଶିକ୍ଷା ଦେବେ ବା ସେମାନେ ଅନ୍ୟମାନେ ବି ତାଙ୍କଠାରୁ କଣ ବେନିଫିଟ ପାଇବେ ବା କାହିଁକି ସବସ୍କ୍ରିପସନ କରିବେ? ତେଣୁକରି ହେଇଗଲା ଦ୍ୱିତୀୟ ପାର୍ଟନରସିପ ଆଡ୍ସ। ହଁ, ଏଇ ଗୋଟିକରେ ଆସିପାରେ କେତେବେଳେ ନା ଯେତେବେଳେ ଆପଣଙ୍କ କୌଣସି ପୋଷ୍ଟ ହେଇଯାଉ କିମ୍ବା ଆପଣଙ୍କ ରିଲ୍ସ ହେଇଯାଉ ବା କୌଣସି ଲଙ୍ଗ ଭିଡିଓ ହେଇଯାଉ, ଯଦି ତାହା ଉପରେ ଅନେକାଂଶ ଭ୍ୟୁଅରସିପ ଆସେ ବା ଅଧିକାଂଶ ଭ୍ୟୁଜ ଯାଏ, ତା ଉପରେ କଣ ହୁଏ ନା ଆଡ୍ସ ଆସେ। ସେ ଆଡ୍ସ ଜରିଆରେ ଆପଣଙ୍କୁ ମନି ଇନକମ ହିଁ ହବ ବା ଆପଣ ସେ ଆଡ୍ସ ମାଧ୍ୟମରେ ଅର୍ନିଂ କରିପାରିବେ। ସବୁ ବୁଝିଗଲେ? ଆଉ ଏଇ ଯୋଉ ତିନୋଟି କଥା ବି ମୁଁ ଆପଣଙ୍କୁ କହିଦେଲି, ଏଇ ତିନୋଟି ବହୁତ ଜରୁରୀ। ସବୁଠୁ ଜରୁରୀ ଫାର୍ଷ୍ଟ ନମ୍ବରଟି ଏବଂ ଲାଷ୍ଟ ନମ୍ବରଟି। ବୋନସ୍ ତ ଆପଣଙ୍କର ଭ୍ୟୁଜକୁ ନେଇକି ବୋନସ୍ ମିଳିବ। ତେବେ ବନ୍ଧୁମାନେ, ଏଇ ଯୋଉ ପେଜକୁ ନେଇକି ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିଲା ବା ସନ୍ଦେହ ଥିଲା, ଆଶା କରୁଛି ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ ବା ଆପଣଙ୍କ ଡାଉଟ କ୍ଲିୟର ହେଇଥିବ। ଯଦି ମନ ଭିତରେ ଆଉ କିଛି ବି ଡାଉଟ ଥାଏ ବା ବୁଝିବାରେ କୌଣସି ତ୍ରୁଟି ଥାଏ, ତ ଭିଡିଓର କମେଣ୍ଟ ସେକ୍ସନ ଖୋଲା ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତେ ପ୍ରଶ୍ନ କରିପାରିବେ। ଆଉ ଯଦି ପାରୁଛନ୍ତି, ଇନଷ୍ଟାଗ୍ରାମ ଆଇଡିରେ ବି ଆପଣ ମତେ ଫଲୋ କରି ସେଠାରେ ବି ମେସେଜ କଲେ ମୁଁ ଇନଷ୍ଟାଗ୍ରାମରେ ପ୍ରାୟ ସମସ୍ତ ମେସେଜକୁ ରିପ୍ଲାଏ ଦେଇଥାଏ। ତେବେ ଦେଖା ହେବ ଆଉ ଏକ ସୁନ୍ଦର ଭିଡିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।